ଏଇ ଫୁଲଟା ହେଉଛି ଈଶ୍ୱର ଝଟା ଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆଉ ଗୋଟେ ହେଇଛି। ଆମ ବଗିଚା ଭିତରେ ବହୁତ ସାରା ଫୁଲ। ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ ମନ୍ଦାର। ଆଉ ଏଇଟା ହେଉଛି ଆମର ଅଶୋକା ଫୁଲ ଯେଉଁ କହନ୍ତି। ଆମ ନନା ବହୁତ ଭଲ ପାଆନ୍ତି ଫୁଲ ଗଛକୁ, ଲଗାନ୍ତି। ଦେଖନ୍ତୁ, କଦଳୀ ବି ଆମର ହେଇଛି। ନନା ଅଖା ପୁରେଇ ଦେଇଛନ୍ତି କଦଳୀ କାନ୍ଦିରେ। ତା ଭିତରେ ପିଜୁଳି ଗଛ ଅଛି, କମଳା ଗଛ ଅଛି। ଈଶ୍ୱର ଝୋଟ ଦେଖିଲେ, ଘି କୁଆଁରୀ ଦେଖିଲେ। ଦେଖନ୍ତୁ ଗୋଟେ ସୋରିଷ ଗଛ, କେତେ ସୋରିଷ ହେଇଛି। ଆଉ ଲଙ୍କା ଦେଖନ୍ତୁ, କେମିତି ଲଙ୍କା ଏତେ ଫଳିଛି ଯେ ପାଚିଛି ଲଙ୍କା କେତେ ଦେଖନ୍ତୁ। ମୁଁ ଯେତେବେଳେ ଥିଲି ଏଠି ମଝିରେ ଆସିକି ଲଙ୍କା ଗଛ ଲଗେଇଥିଲି ନନା। ତାପରେ ଦେଖନ୍ତୁ କେତେ ମାନେ ଫଳିଛି। ମଝିରେ ରାଗି କହୁଥିଲେ ଉପାଡ଼ି ଦେବେ ବୋଲି। ମୁଁ କହିଲି ନାଇଁ, ଉପାଡ଼ୁନି, ଥାଉ, ସେ ଫଳିବ, ତା ଟିକେ ଅପେକ୍ଷା କର। ହତେ ହତେ ମାନେ ଫଳି ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି। ଲଙ୍କା ଆମର କିଣା ବି ହେଉନି ଏବେ। ଦେଖନ୍ତୁ କଳା ତୁଳସୀ, ଯେଉଁଟାକି ଥଣ୍ଡା ପାଇଁକି ବହୁତ ଭଲ। ମହୁରେ ଏଇ କଳା ତୁଳସୀ ଯଦି ଆମେ ଛେଚିକି ପିଲାଙ୍କୁ ଦେବା ମହୁ ଦିହରେ ଖାଇବାକୁ, ରସ ବାହାର କରିକି, ବହୁତ ଭଲ ହେଇଥାଏ, ପିଲାଙ୍କର ଲାଭଦାୟକ ହେଇଥାଏ। ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଆମ ଗାଈଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛି ଆମର ଶୁକ। ସେ ଖାଲି ଗେଲ ହେବ। ଖାଲି ଏମିତି ଆଉଁସିଲେ ସେ ମୁହଁକୁ ଟେକିବ। ଆଉ ଇଏ ଆମର ନାଲି ଗାଈ, ଦେଖନ୍ତୁ, ଗିରି ଯାହା ପ୍ରଜାତିର। ଦେଖନ୍ତୁ, ବାଡ଼ି ଭିତରେ ସଜନା ଶାଗ ବି ଅଛି। ଦେଖନ୍ତୁ ଭୃସଙ୍ଗ ଗଛ। ଏଇଟା ହେଉଛି ଆମ ଲେମ୍ବୁ ଗଛ। ନା, ଆମ ରୋଡ଼ରେ ଯେତେବେଳେ ଦେଖିବେ ନା ସେତେବେଳେ ଗାଡ଼ି ଯାଉଥିବ, ସବୁବେଳେ ଗାଡ଼ି କେଁ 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 କେଁ। ଆଉ ଗୋଟେ ଚାଲନ୍ତୁ ଦେଖେଇବି ସ୍ଥଳ ପଦ୍ମ ଗଛ। ଦେଖନ୍ତୁ, ଏଇଟା ହେଉଛି ସ୍ଥଳ ପଦ୍ମ ଗଛ। ଫୁଲ କାହିଁ ଫୁଟିନି ଆଜି, ଗୋଟିଏ ବୋଧେ ଫୁଟିଥିଲା, ନନା ନେଇଯାଇଛନ୍ତି। ପତ୍ର ଝଡ଼ା ଦେଇଛି, କଢ଼ ହେଇଛି ଗୋଟେ ଗୋଟେ। ଆଉ ଏଇଟା ହେଉଛି ଆମ ଗୋବର ଟାଙ୍କି। ଏଥିରେ ଗୋବର ଖତ କରାଯାଇକି ସବୁ ଗଛମାନଙ୍କରେ ଦିଆହୁଏ ବିନା ସାରରେ। ଆମର ଯେତେ ଗଛ ଦେଖୁଛନ୍ତି ବିନା ସାରରେ, କୌଣସି ଗଛରେ ସାର ଦିଆହେଇନି। ଦେଖନ୍ତୁ, ଏଠି ଆୟତ ଗଛ, ଏଠି ଗୋଟେ ନୂଆ ପ୍ରଜାତିର ମନ୍ଦାର ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।